ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ବିଶିକାଦେଇପୁର ଗ୍ରାମରେ ଅଭାବନୀୟ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ମରଣାତ୍ମକ ଆକ୍ରମଣକୁ ନେଇ ଥାନାରେ ଲିଖିତ ଅଭିଯୋଗ। ତେବେ ସୂଚନାରୁ ପ୍ରକାଶ ଯେ ଯୋଗେଶ୍ୱର ବେହେରା, ପିତା ହରେକୃଷ୍ଣ ବେହେରା, ବିଶିକାଦେଇପୁର, ପୋଷ୍ଟ ସାଉଡ଼ି, ଥାନା ସିଲାଙ୍ଗ ଆଉ ଜିଲ୍ଲା ବାଲେଶ୍ୱର। ଗତ ଏପ୍ରିଲ 8 ତାରିଖ ଦିନ ଯୋଗେଶ୍ୱର ବେହେରାଙ୍କ ଭାଇ ଜଗନ୍ନାଥ ସାଙ୍ଗବଦ୍ଧ ହୋଇ ହାତରେ ଠେଙ୍ଗା, କଟୁରୀ, ଖଣତି ଓ ଦାଉଲି ଆଦି ଧରି ହଠାତ୍ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ରୁ 6ଟା ଭିତରେ ଗୁହାଳକୁ ପଶି ଆସି ଗୁହାଳ ଘରକୁ ଭାଙ୍ଗିଦେଲେ। ଏଥିରେ ଭାଉଜ ପ୍ରତିବାଦ କରିବାରୁ ଆସାମୀମାନେ ଏମାନଙ୍କୁ ଜୀବନରୁ ମାରିଦେବା କହି ଠେଙ୍ଗାରେ ପିଟିକି ମୁଣ୍ଡକୁ ରକ୍ତାକ୍ତ କରିଦେବାରୁ ତାଙ୍କୁ ପିଣ୍ଡାକୁ ଉଠାଇ ଆଣି ମୁଣ୍ଡରେ ହାଣିଦେବାରୁ ଯୋଗେଶ୍ୱର ତଳେ ପଡ଼ିଯାଇଥିଲେ।
କହିଲେ?
ରଞ୍ଜିତ ବେହେରା।
ଘର?
ବିସ୍କାତିପୁର।
ଘଟଣା କ'ଣ ହେଇଥିଲା?
ଘଟଣା ହେଉଛି ତାଙ୍କର ଗୁହାଳ ପାଇଁ ଗଣ୍ଡଗୋଳ ଲାଗିଥିଲେ। ଦେଇକି ହେଉଛି ମୁଁ ଜଷ୍ଟ ଆସିଲି ଟ୍ୟୁସନ୍ର, ଦେଇ ଜଷ୍ଟ ଯାଉଥିଲି, ତାଙ୍କର ହରିଶଙ୍କର ବେହେରା ସେ ଖଳର କିଛି ନୁହେଁ, ସେ ଖାଲି ଖାଲି ଆସିକି ବସିଦେଲେ ମୋ ମୁଣ୍ଡର ପାହାର।
କ'ଣ ପାଇଁ ବାଡ଼େଇଲେ?
ସେ ଜାଗା ଗୁଡ଼ାକୁ ମାରିକି ନେବେ ଆମକୁ ମାରିକିରି।
ଏ ବାଦରେ ହସ୍ପିଟାଲ ଯାଇଥିଲ?
ହସ୍ପିଟାଲ ଯାଇକିରି।
କେଉଁ ହସ୍ପିଟାଲ ଯାଇଥିଲ?
ହେଉଛି ବାଲେଶ୍ୱର ସର୍ଜରୀ ୱାର୍ଡ଼ରେ ଥିଲୁ।
ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ। ଆମ ପାଠପଢ଼ା ବନ୍ଦ କରିବା ପାଇଁ ଜଣେ ପିଟିକି ପକେଇଦେଲେ। ମୋ ପାଠପଢ଼ା କ୍ୟାରିୟର ନଷ୍ଟ ହେଇଯାଇଛି। ମୁଁ ବୋର୍ଡ଼ ପରୀକ୍ଷା ଦେଇପାରିଲିନି।
ଟିକେ ନାଁଟା କହିଲେ?
ମୋ ନାଁ ହେଉଛି ଯୋଗେଶ୍ୱର ବେହେରା।
ଘର?
ବିଶିକାଦୀପ।
ଘଟଣା କ'ଣ ହେଇଛି, ଆଜି ଥାନାକୁ ଆସିଛନ୍ତି ଆପଣ?
ମୁଁ ଆସିଛି ମାନେ ଆମ ଘର ଗୁହାଳ କରାହେଇଥିଲା, ଆଗେ ଗୋରୁ ବାନ୍ଧିଥିଲେ, ତାକୁ ଉପୁଡ଼ି ଦେଲେ। ତାପରେ ଘର କରାହେଉଥିଲା, ଭାଙ୍ଗିକି ପଚାରିଲାକୁ ଆହୁରି ମଥା କଟିଦେଲେ।
କିଏ କିଏ ବାଡ଼େଇଲେ?
ତପନ ବେହେରା, କମଳଲୋଚନ ବେହେରା, ହରିଶଙ୍କର ବେହେରା ଆଉ ଅନ୍ୟ ଅନ୍ୟ ତାଙ୍କର ସବୁ ପରିବାର ସବୁ।
କାହିଁକି ବାଡ଼େଇଲେ?
କାହିଁକି ତୁମକୁ ଏଠି ରହିତେ ଦେବାନି, ଏ ଜାଗା ତୁମ ମାରି ଦେଇକି ତୁମକୁ ଏଠି ରହିତେ ଦେବାନି, ଏଠି ତୁମ ମରିଗଲେ ଆମେ ସବୁ ଜାଗା ନେବା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ।
ପ୍ରତିମା ବେହେରା।
ଘର?
ବିସ୍କାଦେଇପୁର।
ଘଟଣା କ'ଣ ହେଇଥିଲା, ଥାନାକୁ ଆଜି କ'ଣ ପାଇଁ ଆସିଛନ୍ତି?
ଘଟଣା ହେଇଥିଲା ମାନେ ଆମ ଘର ଦ୍ୱାର ଭାଙ୍ଗି ଆମକୁ ପିଟା ମାରା କରୁଛନ୍ତି, ହାଣିକି ମୋ ଦେଉରକୁ ଫୋପାଡ଼ି ଦେଇଛନ୍ତି ହେଉଛି ବାଁସ ବଣରକୁ।
କେଉଁମାନେ ବାଡ଼େଇଲେ? ତାଙ୍କ ଘର କେଉଁଠି?
କମଳ ଲୋଚନ, ତପନ ବେହେରା, କମଳ ଲୋଚନ ଆଉ ଇଏ କିଶୋର ଦାସ।
ସିଏ କ'ଣ ହୁଅନ୍ତି ଆପଣଙ୍କର?
ମୋ ଦେଢ଼ଶୁର। ମୋତେ ପିଟିକିରି ମୋ କମର ମାନେ ଜଖମ କରିଛନ୍ତି ଆଉ ହାତ ପିଟିକି ମୋର ସବୁ ଚୁଡ଼ି ଫୁଡ଼ି ଭାଙ୍ଗି ଦେଇଛନ୍ତି ହରିଶଙ୍କର, କମଳ ଲୋଚନ, ତପନ ବେହେରା।
ଏ ବାବଦରେ ଥାନା ଜଣେଇଛ?
ହଁ।
କ'ଣ ଦାବି କ'ଣ ରହିଛି?
ଦାବି ରହିଛି ଆମର ଯେତିକି କ୍ଷତି ହେଇଛି ଆମକୁ ଦେବେ। ଏଇ ଯେଉଁ ହସ୍ପିଟାଲ ଲୋକ ଛୁଆ ପିଲାଙ୍କୁ ମାରିକି ସବୁ ପକେଇ ଦେଇଛନ୍ତି, ସେମାନଙ୍କୁ ସେମାନେ କ୍ଷତି ଦାବି ଦେବେ ଆଉ ଆମକୁ ନ୍ୟାୟ ଦରକାର, ସେମାନଙ୍କୁ ଆରେଷ୍ଟ କରାଯାଉ।
ତେବେ ଦେଖିବାକୁ ବାକି ରହିଲା ସିଲାଙ୍ଗ ଥାନା ଅଧିକାରୀ କ'ଣ ନେଉଛନ୍ତି ଏହା ପରର ପଦକ୍ଷେପ। ବ୍ୟୁରୋ ରିପୋର୍ଟ, LNTV। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।